ହାଇ ଫ୍ରେଣ୍ଡସ୍, ସଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପିଏମ କିସାନ ଯୋଜନାର 15 ନମ୍ବର କିସ୍ତି ଟଙ୍କା ପାଇବାକୁ ଯାଉଛନ୍ତି। 15 ନମ୍ବର କିସ୍ତି ଆସିବା ପୂର୍ବରୁ ଆପଣମାନେ ଏହି କାମ କରିନିଅନ୍ତୁ, ନଚେତ୍ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସି ନପାରେ। ତେବେ ପିଏମ କିସାନ ଯୋଜନାର କ'ଣ ବଡ଼ ଅପଡେଟ୍ ରହିଛି, ଏ ଭିଡ଼ିଓରେ ଆମେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କୁ ଏ ଭିଡ଼ିଓରେ ପିଏମ କିସାନର କିଛି ଅପଡେଟ୍ କହିବୁ, ଯାହାକି ଆପଣମାନେ ଯଦି ପିଏମ କିସାନର ଏହି କାମ କରିନାହାନ୍ତି, ତାହେଲେ ଆପଣମାନେ ଶୀଘ୍ର ମଧ୍ୟ କରିନେବେ। ତ ପିଏମ କିସାନ ଯୋଜନାର 14 ନମ୍ବର କିସ୍ତି ଟଙ୍କା ତ ମିଳିସାରିଛି, ଏବେ 15 ନମ୍ବର କିସ୍ତି ଟଙ୍କା ଆସିବାକୁ ଯାଉଛି। ତେବେ କେବେ ଆସିବ, ତାର ତ କିଛି ଅପଡେଟ୍ ଆସିନାହିଁ, କିନ୍ତୁ ଆପଣମାନଙ୍କୁ ସେଇ ଅପଡେଟ୍ ଆସିଲେ ମଧ୍ୟ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଜଣାଇଦେବୁ, ଯାହାକି ଆପଣମାନେ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ପିଏମ କିସାନ ଯୋଜନାର 15 ନମ୍ବର କିସ୍ତି ପୂର୍ବରୁ ହେବ ହିତାଧିକାରୀଙ୍କ ସଂଖ୍ୟା ହ୍ରାସ, ଏହି ଲୋକମାନେ ପାଇପାରିବେ ନାହିଁ ଟଙ୍କା। ତେବେ ଆପଣମାନଙ୍କୁ ସ୍କ୍ରିନସଟ୍ ମଧ୍ୟ, ଆର୍ଟିକାଲ ମଧ୍ୟ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଶୋ କରିଦେଉଛି, ଆପଣମାନେ ପଢ଼ି ନେବେ। ତ ପ୍ରଧାନମନ୍ତ୍ରୀ କିସାନ ଯୋଜନା ଅଧୀନରେ ପ୍ରତିବର୍ଷ ବହୁ ସଂଖ୍ୟା ଚାଷୀଙ୍କୁ ଟଙ୍କା ଦିଆଯାଇଛି। ଏହି ଯୋଜନା ଆରମ୍ଭରୁ ହିତାଧିକାରୀଙ୍କୁ ତାଲିକା ଅନୁଯାୟୀ ସମୁଦାୟ 14 କିସ୍ତିରେ ଟଙ୍କା ପଠାଯାଇଛି। କିନ୍ତୁ ଏହି କିସ୍ତି ପ୍ରକାଶ ପାଇବା ପୂର୍ବରୁ ଅନେକ ହିତାଧିକାରୀଙ୍କ ବିଭିନ୍ନ କାରଣରୁ ଏହି ଯୋଜନାରୁ ବାଦ ପଡ଼ିଥିଲେ। ଭିଡ଼ିଓ ସେମାନେ ଦେଖନ୍ତୁ ଯାହାକି ପିଏମ କିସାନ ଯୋଜନାର ହିତାଧିକାରୀ ଅଟନ୍ତି ଏବଂ ଆପଣମାନଙ୍କୁ ଟଙ୍କା ଗୋଟିଏ ଦୁଇଟି କିସ୍ତି ମିଳିକି ଅନ୍ୟ କିସ୍ତି ମିଳିନାହିଁ, ସେମାନେ ମଧ୍ୟ ଦେଖନ୍ତୁ। ତେବେ ଦେଖନ୍ତୁ, 14 ନମ୍ବର କିସ୍ତି ରିଲିଜ୍ ହେବା ପରେ କୃଷକମାନେ 15ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ଅନେକ କୃଷକ ଏହାର ଲାଭ ପାଇପାରିବେ ନାହିଁ ବୋଲି କୁହାଯାଇଛି। ତେବେ କେତେକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପ୍ରତ୍ୟେକ କିସ୍ତିରୁ ଜମି ରେକର୍ଡ ଯାଞ୍ଚ ସମୟରେ ଅନେକ କୃଷକଙ୍କ ହିତାଧିକାରୀର ତାଲିକାରୁ ବାଦ ପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ସଂଖ୍ୟା ମଧ୍ୟ କମ୍ ହୋଇପାରେ। ଏଥିସହିତ ଯେଉଁ କୃଷକମାନେ eKYC କରିନାହାନ୍ତି, ସେମାନେ ମଧ୍ୟ ଏଥିରୁ ବାଦ ପଡ଼ିପାରନ୍ତି। ଯଦି ଆପଣ ପିଏମ କିସାନ ଯୋଜନା ଅଧୀନରେ ଯୋଗ୍ୟ, ତେବେ ଆପଣ ଆପଣଙ୍କର ଟଙ୍କା ପାଇପାରନ୍ତି। ଆପଣଙ୍କୁ ସୁନିଶ୍ଚିତ କରିବାକୁ ପଡ଼ିବ ଯେ ଆପଣ ପୂରଣ କରିଥିବା ଆବେଦନ ଫର୍ମରେ କୌଣସି ତ୍ରୁଟି ନାହିଁ। ଯଦି ଅନଲାଇନରେ ଆବେଦନ ଫର୍ମରେ ଲିଙ୍କ, ଯାହାକି ନାମ, ଠିକଣା ଏବଂ ଆକାଉଣ୍ଟ ନମ୍ବର କୌଣସି ତ୍ରୁଟି ଥାଏ, ତେବେ ଯୋଜନାର କିସ୍ତି ମିଳିବ। ତେବେ ଜାଣି ରଖନ୍ତୁ ଯେ ପିଏମ କିସାନ ଯୋଜନାର ଆପଣଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ନଥାଏ। ଯଦି ଲିଙ୍କ ନଥିଲେ ମଧ୍ୟ ସେଇଟା ଟଙ୍କା ଆସିବ ନାହିଁ। ଏବଂ ଆଧାର କାର୍ଡ଼ରେ ଆପଣଙ୍କର ନାଁ ଗାଁ ମଧ୍ୟ ଆପଣଙ୍କ ଠିକ୍ ଭାବେ ଗୋଟିଏ ସେମ୍ ନାଁ ଥିବା ଦରକାର, ଯାହାକି ଆଧାରରେ ଅଲଗା ଏବଂ ଆକାଉଣ୍ଟରେ ଅଲଗା ଥିଲେ ଆପଣଙ୍କ ଖାତାକୁ ଟଙ୍କା ଆସିବ। ତେବେ ଶୀଘ୍ର ଟାଇମ୍ ଅଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି କରିନିଅନ୍ତୁ ଏବଂ ନୂଆ ଅପଡ଼େଟ୍ କରିଦିଅନ୍ତୁ, ଯାହାକି SBI ହେଲେ ଆପଣଙ୍କୁ ଠିକ୍ ସୁବିଧା ହେବ। SBI link କରିଦିଅନ୍ତୁ। ଯେଉଁମାନଙ୍କର UGB bank ଅଛି, ସେମାନେ SBIକୁ କନଭର୍ଟ କରିଦିଅନ୍ତୁ, ଯାହାକି ଆଡ଼୍ କରିଦିଅନ୍ତୁ ସେଇ ଆକାଉଣ୍ଟକୁ। ସେଇଟା ହିଁ ଠିକ୍ ରହୁଛି, ଯାହାକି ପିଏମ କିସାନ ଯୋଜନା। ଯଦି ଆପଣଙ୍କର ଟଙ୍କା ଆସୁଛି, ତାହେଲେ ଆପଣମାନଙ୍କୁ ଏମିତି କରିବାକୁ ପଡ଼ିବ ନାହିଁ। ତ ଆପଣମାନଙ୍କର ଯେଉଁମାନଙ୍କର ଅଟକି ଯାଇଛି, ଅଧା ପେମେଣ୍ଟ ଆସିକି ଅଧା ପେମେଣ୍ଟ ଆସୁନାହିଁ, ତାହେଲେ ଏହି ଉପାୟ ଆପଣମାନେ ନିଶ୍ଚୟ କରନ୍ତୁ।